ଆନ୍ତର୍ଜାତୀୟ ପରିବାର ଦିବସ ପାଳନ। ଆନ୍ତର୍ଜାତୀୟ ପରିବାର ଦିବସ ଅବସରରେ ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜର ଏଫ୍ଏସ୍ପି ଦାୟିତ୍ୱରେ ଥିବା DSK Ojha, Assistant Village Director, video call ଏବଂ ମୋବାଇଲ କଲ୍ ଉପରେ ପ୍ରତ୍ୟେକ ଏଫ୍ଏସ୍ପି ଗାଁରୁ ଏସ୍ଏଚ୍ଜି ଅଫିସ ଧାରକ ଏବଂ ଆନିମେଟରମାନଙ୍କୁ ସମ୍ବୋଧିତ କରିଛନ୍ତି। ସେ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ପରିବାର ଓ ଏ ବର୍ଷ ଥିମର ମହତ୍ତ୍ୱ ବିଷୟରେ କହିଥିଲେ। ସେ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ କରୋନା ଜୀବାଣୁ ହେତୁ ଆମେ ଏହାକୁ ଏକତ୍ର କରୁନାହୁଁ। ସେ କହିଥିଲେ ଯେ ଆଜିକାଲି ଆପଣଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ସରକାର ଏବଂ ପରିବାରର ପିଲାମାନଙ୍କୁ କୋଭିଡ଼-19ରୁ ରକ୍ଷା କରିବା। ଏହାପରେ କରୋନା ଜୀବାଣୁ ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ହ୍ୟାପି ଫ୍ୟାମିଲି ଓ ମୋ ପରିବାର ଉପରେ ଏଫ୍ଏସ୍ପି ଗ୍ରାମଗୁଡ଼ିକରେ ଏକ ଡ୍ରଇଂ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଆନ୍ତର୍ଜାତୀୟ ପରିବାର ଦିବସର ବିଶେଷ ଉତ୍ସବରେ ଭାରତର ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜର ସେକ୍ରେଟାରୀ ଜେନେରାଲ ସୁଦର୍ଶନ ସୂଚୀ କହିଛନ୍ତି, ପରିବାର ଏପର୍ଯ୍ୟନ୍ତ ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଅଟେ। ଭାରତର ଏସ୍ଓଏସ୍ ଶିଶୁ ଗ୍ରାମରେ ଏହି ଭୂମିକାକୁ ଆମେ ବୁଝୁ। ଆମର ଜାତି ନିର୍ମାଣରେ ପିଲାମାନଙ୍କର ଅନ୍ତର୍ନିହିତ ଦକ୍ଷତା ସହିତ ଆମେ ଏକ ପରିବାର ପରି ପରିବେଶ ପ୍ରଦାନ କରୁ। ଆମର ପରିବାର ଯତ୍ନ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ଏକକାଳୀନ ପିତାମାତା ଏବଂ ପରିତ୍ୟକ୍ତ ପିଲାମାନେ ଏବଂ ଏସ୍ଓଏସ୍ ଶିଶୁ ଭିଲେଜ ମେଟେଲର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଉଛି ଏହାର ମାତା, ଏସ୍ଓଏସ୍ ପରିବାରର ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ। ଆମ ପାଇଁ ପ୍ରତ୍ୟେକ ଦିନ ଏକ ପାରିବାରିକ ଦିନ, ଯେଉଁଠାରେ ଆମେ ଏସ୍ଓଏସ୍ ପରିବାର ମଧ୍ୟରେ ପ୍ରେମ ଏବଂ ଶକ୍ତି ବଢ଼ାଇବା ପାଇଁ ସମସ୍ତ ପ୍ରୟାସ କରୁ। ଏହା ସହିତ ଆଖପାଖ ସମ୍ପ୍ରଦାୟରେ ବାସ କରୁଥିବା ପରିବାର ଏବଂ ସେମାନଙ୍କ ପିଲାମାନଙ୍କ ଉପରେ ଆମେ ସମାନ ଗୁରୁତ୍ୱ ରଖିଥାଉ। ମିଳିତ ଜାତିସଂଘରେ ସମାନତାକୁ ପ୍ରୋତ୍ସାହିତ କରିବାରେ ମିଶନ ସହିତ ବାସ କରୁଥିବା ପରିବାର ଶକ୍ତିଶାଳୀ କାର୍ଯ୍ୟକ୍ରମ। ବିଡ଼ମ୍ବନାର ବିଷୟ, କୋଭିଡ଼-19 ପରି ମହାମାରୀ ସବୁଠୁ ଅସୁରକ୍ଷିତ ବ୍ୟକ୍ତି ଓ ପରିବାରକୁ ସୁରକ୍ଷା ଦେବା ପାଇଁ ସାମାଜିକ ନୀତିର ଗୁରୁତ୍ୱ ଉପରେ ତୀବ୍ର ଧ୍ୟାନର ସମ୍ମୁଖୀନ ହୋଇଥିଲା। ସମୟର ଏହି ଆବଶ୍ୟକତାରେ ସମସ୍ତ ବ୍ୟକ୍ତିବିଶେଷ ମଙ୍ଗଳ ପାଇଁ ପରସ୍ପରକୁ ସମର୍ଥନ କରିବାକୁ ସମୟ ଆସିଛି। ଏହି ଅସାଧାରଣ ସମୟ ଦର୍ଶାଇଛି ଯେ ଏହି ଶକ୍ତିଶାଳୀ ପରିବାରର ଶେଷରେ ସମାଜ ଏବଂ ରାଷ୍ଟ୍ରଗୁଡ଼ିକୁ ମଜବୁତ କରିବାରେ କିପରି ସାହାଯ୍ୟ କରିପାରିବ। ଏହି ଉତ୍ସବକୁ ଭିନ୍ନ ଭିନ୍ନରେ ପାଳନ କରିବା ପାଇଁ ଏଫ୍ଏସ୍ପିର ସମସ୍ତ ଆନିମେଟର, ସବୁ କର୍ମୀ ସୁଦର୍ଶନ ମହାନ୍ତି, ବିଜୟଲକ୍ଷ୍ମୀ ତ୍ରିପାଠୀ ଏବଂ ତନୁଶ୍ରୀ ବେହେରା ପ୍ରୟାସ କରିଛନ୍ତି।